ହ୍ୟାଲୋ ଗାଇଜ୍, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା ଗୁରୁବାର, ତ ଏବେ ଯାଉଛି ଟିକେ ଅଡ଼ଶପୁର ଯାଉଛି। ଅଡ଼ଶପୁର ଟିକେ କାମ ସାରିକି ଆସିବି। ତାପରେ ଆଜି ଆମେ ଯାଉଛୁ କୋରାପୁଟ ଯାଉଛୁ। ତ ଆଗକୁ ଦେଖାଉଛି। ଆଉ ଏବେ ଟାଇମ୍ ହେଇଛି ବର୍ତ୍ତମାନ 12:30। ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଗାଡ଼ି ଆସିଲେ ବାହାରିବୁ କୋରାପୁଟ। ଆଉ ଗାଡ଼ି ଆସିକି ପହଞ୍ଚିଲା। ପଣ୍ଡା ବାବୁ ଆମ ଗାଡ଼ିରେ ବସିଲେ। ମୁଁ ଛାଡ଼ ରାଖୁ ଚାଚାର ଆସିଲେ। ଅପେକ୍ଷା କାନୁ ଭାଇର ଦେଖନ୍ତୁ ଗାମୁଛା ଚାଚା। ପଣ୍ଡା ବାବୁ ଆମର ଆସିଥିଲେ, ଫେର ସାଙ୍ଗ ସାଙ୍ଗରେ ବୁଲିବାକୁ ପଳେଇଲେ। ବିଶାଲ ଭାଇ ଆମର ଖଣ୍ଡଗିରିରେ ଯିବେ। ବିଶାଲ ଭାଇ ଆମର ଖଣ୍ଡଗିରି ଉଠିଲେ।
ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ।
ଆମର ଗାଡ଼ି ରହିଲା। ଅଖା ଦୁଇଟା କିଣା ହେଲେ ଲଗେଜ ଉପରେ ପ୍ୟାକ୍ ହବ। କାନୁ ଭାଇ ଆମର ଉପରେ ଚଢ଼ିକି ବ୍ୟାଗ୍ ହେରିକା ବାନ୍ଧୁଛନ୍ତି। କାନୁ ଭାଇ, କାନୁ ଭାଇ।
ନାଲି ଆମ୍ବ।
ଆଉ ଏଇଠି ବିଶାଲ ଭାଇଙ୍କର ଫଟୋ ସୁଟ୍ ଚାଲିଛି। ବିଶାଲ ଭାଇ ଖଣ୍ଡଗିରିରେ କାମ କରି କରି ବାଧା ହେଇକି ଆସିଛନ୍ତି।
तू धूप सुनहरी फिजाओं में रहती हो मेरी दुआओं में, तेरा नाम जिस लम्हे में लूं बेहद मिले आराम है, तेरी ही गलियों में आवारा शाम है।
ଆମେ ଏବେ ଖଜୁରୀପଡ଼ା ଘାଟି ପାସ୍ କରିକି ଏଠି ଗୋଟେ ହୋଟେଲରେ ଖାଇବୁ। ହୋଟେଲ ମୁନଷ୍ଟାର। ନିଆଁ ପୁଇଆ ସପଟ ରୁଟି ଚିକେନ କଷା ଖାଇସାରିଲା ପରେ 2 ପ୍ଲେଟ୍ ଆଉ ଖାଉଛି।
ହେଲା 10 ପଟ ଯୋଉ ରୁଟି ଆଉ କ'ଣ?
ଚିକେନ 2 ପ୍ଲେଟ୍ ଖାଇସାରିଲା ପରେ ଏଠି 3 ନମ୍ବର।
ମୋ ପୁଅ, ମୋ ପୁଅ ଭାଇ ରେଡି ତ?
ଭାଇ, ତମର କ'ଣ?
ଆମର ଚିଲି ଚିକେନ।
ତମକୁ ଆପଣ କ'ଣ ଖାଇଲେ? ପୁରା ବେଷ୍ଟ। ପ୍ରକାଶ, କେମିତି ଖାଇବା କେମିତି ହେଇଛି? ରାକେଶ ବାବୁ, ଖାଇବା ରେଡି।
ଆମେ ଏବେ ଖାଇକି ଆସିଲୁ। ଆଉ ଖାଇବାଟା କେମିତି ହେଲା ରାଖୁ ଚାଚା କୁହ। ଆଉ ପଣ୍ଡା ବାବୁ?
ଆମର ତ ଭାଇ ରେଡି ଆମର।
ତୁଷାର ବାବୁ?
ବୋବାଲ। କଣ ସେଇଟା ଦେଖିବା କଣ ଦରକାର?
ପ୍ରକାଶ, କୁଆଡ଼େ ଯାଉଛୁ? କାନ ଖାଇବାଟା ଭଲ ହେଇଥିଲା ଟି?
ଏମିତି ଜାଗାରେ ଏମିତି ଖାଇବା।
ଟପ୍, ବାଲ୍ଟି କୁଣ୍ଡ ନୁହଁ।
ପୁରା ଟପ୍।
ପୁରା ଟପ୍। ଶୋଇଛନ୍ତି ତୁଷାର, ରାକୁ ଏଠି। ପଣ୍ଡା ତ ତୁଷାର ପୁଅ ଶୋଇଛି। ପ୍ରକାଶ, ବିଶାଲ ତ ଏଠି ହଳଦୀ ବସନ୍ତ ପୁରା। ରାକେଶ ଭାଇ। ଆମେ ଏବେ କାନ କୋଉଠି ପହଞ୍ଚିଲେ?
ଏଇଟା ହେଲା ଆମର ଯୋଉ ବାଲିଗୁଡ଼ା କ'ଣ ଆମର ଏଇଟା ବା?
ବାଲିଗୁଡ଼ା ପାସ୍ କରିଗଲା।
ନା, ଆମର ଏଇଟା ଗୋଟେ ମିନିଟ୍ ରୁହନ୍ତୁ, କହୁଛି। ଏଇଟା ହେଲା ଆମର।
ଆମେ ଆମର ମ୍ୟାପ୍ ଦେଖୁଛନ୍ତି।
ଆମେ ଆମକୁ ରାମପୁର ଯିବା ବାଟ ଅଧା ବାଟରେ ଅଛୁ। ରାମପୁରରୁ ଆଉ 25-30 କିଲୋମିଟର ଅଧା ବାଟରେ ଅଛୁ ଆଉ।
ରାମପୁର।
ରାମପୁରରୁ ଆସନ୍ତୁ।
ଆସ ଯିବା, ଚାହା ଫାହା ଟିକେ ମାରିଦେବା।
ଆସ।
ହଁ, ଟିକେ ଆସ, ଚାହା ଫାହା ମାରିଦେବା। ଆସ ଆସ, ସବୁ ଆସ।
ରାକେଶ।
ଏ ଦୋକାନଟା ଖୋଲା ଅଛି। କେତେଟା ବାଜିଲାଣି ଟାଇମ୍? ରାତି 12ଟା ହେଲାଣି। ଭାଇ, ଚା ଅଛି? ଦିଅ, ଚା ମାରିଦେବା ଟିକେ। ଶୁଣୁନୁ। तुझे देखा तो ये जाना जाना। ରାସ୍ତା ମଝିରେ ଗାଡ଼ି ଖରାପ ହେଇଯାଇଛି। ଏଠି ପେଲୁଛନ୍ତି ସବୁ, ଦେଖନ୍ତୁ।
ବେଲୁଛନ୍ତି।
बेटे, ओ बेटा, मौज कर दी, हाँ, मौज कर दी, वाह बेटे।
ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ। ତୋର କୃପା ବଳେ ମିଳୁଥାଉ ଦାନା, ତୋର କୃପା ବଳେ ମିଳୁଥାଉ ଦାନା।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଚୋରି ହେଇଗଲା ରେ ଡାକବାଲା।
ଗୀତଟା କିନ୍ତୁ କାନୁଇ ଭଲ ହେଇଛି।
ଏମିତି କେମିତି ହେଲା?
ପୁରା ନିଦ। ଗୁପ୍ତେଶ୍ୱର ଯିବା ପୂର୍ବରୁ ଏ ଘାଟିଟା ପଡ଼େ।
मारण की बात करे तेरे यार के, मारण की बात करे तेरे यार के, औकात बार रे छोरा राव साहब के, मजाक थोड़ी है रे। जोन सा भी मारे बेटा हाथ लावेगा, साला पछतावेगा ना सुखी पावेगा, सुन कान खोल के। ओ गुलामी ना होवे देख किसे साले की, सुन तेरे यार राव साहब के। ओ तेरे शहर में है रुका बाजे राव साहब का, छोरी बेहिसाब का, कती आर पार का। रे ट्रेंड भी चले देख मारे ब्रांड का, तोड़ना कोई बेटा सुन याद दो ब्रांड का। तेरे शहर में है रुका बाजे राव साहब का, छोरी बेहिसाब का, कती आर पार का। रे ट्रेंड भी चले देख मारे ब्रांड का, तोड़ना कोई बेटा सुन याद दो ब्रांड का।
ଘାଟି ଅଞ୍ଚଳ ଆରମ୍ଭ ବା। ଏବେ ଗୁପ୍ତେଶ୍ୱରରେ ପହଞ୍ଚିକି ଗାଧେଇ ପାଧେଇ ବାହାରୁଛୁ ଠାକୁରଙ୍କ ଦର୍ଶନ ପାଇଁ। ଏ ପ୍ରକାଶ ବାବୁ ଆମର ଦେଖ ତ, ପୁରା ବାହାରି ଚିକଣ ହେଇକି। ଗାମୁଛା ଗାମୁଛା ହେଇଲା। ନାଇଁ ନାଇଁ, ହଁ କହିନି, ଆସ ଯିବା, ଯିବା, ଠାକୁରଙ୍କ ଦର୍ଶନ କରିବା।
ଏଇଟା ମନ୍ଦିର।
ପ୍ରଥମ ହଁ, ଏଇ ବାଟ ବାଟ ଘଣ୍ଟା ମାରିବ ନା। ହର ହର ମହାଦେବ।
ଏଇଟା ବିଭୂତି ଟିକେ ଲଗାଅ ସମସ୍ତେ। ବାବା ମାଧବ ବାବା ବିଭୂତି।
ଆସ ଯିବା ଭାଇନା, ଆସ।
ହଁ, ଯିବା। କଣ ଗାଁ ତୁମର? ଜିଲ୍ଲା କୋଉଠି, କଣ ଗାଁ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏ ଗୁପ୍ତେଶ୍ୱର କେମିତି ଆସିଲ?
ଗୁପ୍ତେଶ୍ୱର ଗୋଟେ ପ୍ଲାନିଂ ଥିଲା 6-7 ମାସ ହେଲାଣି।
ହଁ, କି ପ୍ଲାନ୍?
ବାବାଙ୍କୁ ଦର୍ଶନ କରିବାକୁ।
କର, ଦର୍ଶନ କର, ମାନସିକ କର, ତମର ନିଜର କି ପାଇଁ ବାବାକୁ ଖୋଜୁଛ, ସେ ଅର୍ଥଟା କୁହ ବାବାକୁ।
ଓ ଭାଇ, ହର ହର ମହାଦେବ। ହର ହର ମହାଦେବ। ଓମ୍ ନମଃ ଶିବାୟ।
ହଁ, ଏଇଠି ବାବାଙ୍କର ପ୍ରଥମ ଦ୍ୱାର ଅଖଣ୍ଡ ଧ୍ୱନି ଚାଲୁଛି। ମା ପାର୍ବତୀ, ଦୁର୍ଗା,
ଜାଡେଶ୍ୱର ବାବା,
ନନ୍ଦୀ ଭୃଙ୍ଗୀ, ଶ୍ରୀ ଗଣେଶ୍ୱର, କାର୍ତ୍ତିକେଶ୍ୱର, ତା ଦ୍ୱାରା ବାସୁଦେବ ସେଠିକି।
ଦ୍ୱିତୀୟ ଦ୍ୱାରରେ?
ଦ୍ୱିତୀୟ ଦ୍ୱାରରେ ବାବା ମୁଖ୍ୟ ମନ୍ଦିର ବାବା ଲିଙ୍ଗରାଜ ଅଛି।
ତୃତୀୟ ଦ୍ୱାର?
ତୃତୀୟ ଦ୍ୱାରେ ସ୍ୱର୍ଗଦ୍ୱାର ଅଛି।
ସ୍ୱର୍ଗଦ୍ୱାର।
ଆହୁରି ପୁରାବାଡ଼ି ଗୁପ୍ତ ଗଙ୍ଗା ଅଛି, ରାମକୁଣ୍ଡ, କୁଣ୍ଡ, ସୀତାକୁଣ୍ଡ ଅଛି ସେଠିକି।
ଚତୁର୍ଥ ଦ୍ୱାର?
ଚତୁର୍ଥ ଦ୍ୱାର ପତାଳେଶ୍ୱର ଅଛି।
ପାତାଳେଶ୍ୱର।
ହଁ।
ଇଏ କେତେ ବର୍ଷର ଠାକୁର ଏଠି ପୂଜା ପାଉଛନ୍ତି?
ଏଇଟା ସତ୍ୟଯୁଗ।
ସତ୍ୟଯୁଗ।
ବାବା ଯେ ଭଗବାନ ରାମ ଯେମିତିକି ଦଣ୍ଡକାରଣ୍ୟ ଯେବେ ବୁଲିଲା, ତେବେ ଭଗବାନ ତ ଗୁପ୍ତ ଭଗବାନ, ଏ ତ ମାଧବ, ଏଇଠିକା ରହିବ ତା ସ୍ଥାନ ସେଇଟା। ଏଇ ତାଙ୍କେ ବାବରି ବାବରି ବୈକୁଣ୍ଠପୁରରେ ଅଛି, ବୈକୁଣ୍ଠପୁର ଅଛି। ଏ ମାନବ ସମାଜ ଏ ଯାକ ସବୁ ସମସ୍ତେ ଅଛି। ଏ ଗୁପ୍ତ ଗୁମ୍ଫା ଗଢ଼ିଛି।
ଆସ, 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 ଆସ।
ସମସ୍ତଙ୍କର ଫଟୋ ଏ କ୍ୟାମେରା ସମସ୍ତଙ୍କର ଅଛି। ଏ ଭିତରେ ସମସ୍ତଙ୍କର ମୂର୍ତ୍ତି, ଏ ପିଣ୍ଡ ଗଢ଼ିଛନ୍ତି ଯେଉଁ ବିନ୍ଧାନୀ ଭଗବାନ, ସେଇଠିକି ସମସ୍ତେ ଅଛି। ଏ ଅଗ୍ନିକୁଣ୍ଡ ଅଛି, ବୈକୁଣ୍ଠପୁର ଅଛି।
ଠାକୁର ଯୋଉ ଯାଆନ୍ତି
ମରିବା କୁଣ୍ଡ ଅଛି, ନରକ କୁଣ୍ଡ ଅଛି, ସବୁ ବିଧାତା କୁଣ୍ଡ ଅଛି।
ଭାଇନା, ଠାକୁର ଯୋଉ ଯାଆନ୍ତି କଣ ଏଇ ସୁଡ଼ଙ୍ଗରେ ଯାଆନ୍ତି?
ହଁ, ଏଇ ସୁଡ଼ଙ୍ଗରେ ଯାଆନ୍ତି।
ଲିଙ୍ଗରାଜ, ଜଗନ୍ନାଥ ମନ୍ଦିର ସବୁଠିକି ଯାଆନ୍ତି?
ସମସ୍ତେ ଏଇ ଭିତରକୁ।
ଏଇ ସୁଡ଼ଙ୍ଗରେ ଯାଆନ୍ତି?
ହଁ, ଏଇ ସୁଡ଼ଙ୍ଗରେ ଯାଆନ୍ତି।
ଏଇଟା କେବଳ ଠାକୁର ଯିବେ ଯାଇପାରିବେ?
ହଁ, ଠାକୁର ଯାଇପାରିବେ, ଆମେ ନରଲୋକ ମିଶି ଯାଇପାରିବୁ। ତା ଇଚ୍ଛା ଥିଲେ କଷ୍ଟ ଟିକେ ସହିକିନା ଯିବାକୁ ପଡିବ। ଆଉ କିଏ ଅତି
ଏ ସୁଡ଼ଙ୍ଗରେ ପୁରୀ ଯିବାକୁ ହେଲେ ନରମାନଙ୍କୁ କେତେ ଟାଇମ ଲାଗିବ?
ସେଟା ସ୍ୱର୍ଗପୁରେ ଯାଇକିରି ବାସୁଦେବকে କହିକିନା ସରସ୍ୱତୀ ବୃହସ୍ପତି କି ଆରି କହିବାର ଅଛି, ଟିକେଟ କାଟିବାର ଅଛି। ତେଣୁକରି ପୁରୀ ଯିବୁ, ଆସିବୁ ନା ନା ଆସିବୁ।
ଓ, ସେଟା ଠାକୁର କହିବେ।
ଆହୁରି ଏଠିକି ଯିବୁ ଯୋଉଠିକି ନର ବିଲ ଅଛି, ନର ଯେବେ ଜନ୍ମିଥିଲେ ଅରଙ୍ଗାଲ ଅରେଙ୍ଗାଲ ଅରେଙ୍ଗାଲରେ ବାରିବୁ।
ରୁହ।
ଦେଖ, ତୁମେ ନିଜ ଆତ୍ମାକୁ ଚିନ୍ତା କର। ବାବା ଗୁପ୍ତେଶ୍ୱର, ହେ ମହାଦେବ ଜାଡ଼େଶ୍ୱର ଦର୍ଶନକୁ ଆଶୀର୍ବାଦ କର। ବୁଦ୍ଧି ଜ୍ଞାନ ନଥିବା ଲୋକକୁ ବୁଦ୍ଧି ଦିଅ, ମୂର୍ଖ
ବାହାରିକି ଆସିଲୁ ଲିଙ୍ଗ ଭିତରେ, ଦେଖିଲେ ତ ଠାକୁରଙ୍କୁ କେମିତି ଗୁପ୍ତରେ ଅଛନ୍ତି। ଆସ ରାକେଶ ଭାଇ, ଆସ। ଆମେ ଏବେ ପ୍ରଥମ ଦ୍ୱାରରେ ଜାଡ଼େଶ୍ୱର ବାବାଙ୍କୁ ଦର୍ଶନ କରିକି ଆସିଲୁ ଗୁପ୍ତରେ। ଏବେ ଯାଉଛୁ ସେକେଣ୍ଡ ଦ୍ୱାର। ଏଇଟା ହେଲା ସେକେଣ୍ଡ ଦ୍ୱାର। ଏ ଚାଲ ଚାଲ, ଆସ ଆସ ଆସ। ଭାଇ, କେତେଟା ପାହାଚ ବେ? ବାବା ଡମ୍ବୁରୁ ବଜେଇଲେ। ଆରେ ଭାଇ, ଗୋଡ଼। ଏ ପଡ଼ିଯିବ।
ଭାଇ, କିଏ କିଏ କୋଉଠି ଅଛ? ଆଜକେ
ପ୍ରକାଶର। ଆଁ? ଆଚ୍ଛା ଝାଲେ, ଆସ। ଆମେ ଦର୍ଶନ କରିକି ଆସିଲୁ। ଭିତରେ ଫଟୋ ଉଠେଇବା ମନା।
ବାହାରେ ଫଟୋ ଉଠଉଛୁ ନା?
ବାହାରେ ଭିଡ଼ିଓ।
ପ୍ରକାଶ ଭାଇ, ପ୍ରକାଶ ଭାଇ, ଆସ।
ପ୍ରକାଶ ଭାଇ ଆଉଛନ୍ତି।
ଆଉ କାନୁ ଫ୍ୟାଟ୍ ଝଡ଼େଇବାରେ ଲାଗିଛନ୍ତି।
କାନୁ।
ଯଦି ମୁଁ ଡେଲି ସବୁବେଳେ ଏଇ ଚଢ଼ିବି ମନ୍ଦିର, ମିଶି ବେଶୀ ନାହିଁ, 30 ଦିନ ପୁରା ଗଲା, ସରିଯିବ।
ହଁ, ଚାଲ ଯିବା।
ଏଇଟା ବୁଲା କରୁଛନ୍ତି। ହଁ, ମନ୍ଦିର କୁକୁର।
ଆମେ ଗୁପ୍ତେଶ୍ୱର ଦର୍ଶନ କରିକି ଆସିଲୁ। ଆଉ ଟାଇମ୍ ନାହିଁ। ପାତାଳେଶ୍ୱର ସ୍ୱର୍ଗଦ୍ୱାର ଆଗରେ ଥିଲେ ଦର୍ଶନ କରିଥାନ୍ତେ। ଆସ ଯିବା।
ଚାଲେ।
ଝାବଡ଼ ଭଳିଆ ଆସୁନାହାନ୍ତି ଆଉ ବାଲଟା।
ଆସ ଯିବା, ଯା ଆସ ଯିବା। ଗୁପ୍ତେଶ୍ୱରରୁ ଆସିକି ଏବେ ଯାଉଛୁ ଖାଇଦେବୁ, ଖାଇଦେଇକି କୁଆଡ଼େ ଯିବା ଆଉ। ଭାଇ, କଣ ନିଦ ଭାଙ୍ଗିଲା? ତାପରେ ଆମ ଗାଡ଼ି ଖରାପ ହେଇଗଲା। ତାପରେ ଏଇଠି ବାଟରେ ଏଇଠି ଫଟୋ ସୁଟ୍ ହଉଛି। ତୁଷାର ଭାଇ ଆମର ଫଟୋ ଉଠଉଛନ୍ତି। ତୁଷାର ଭାଇ ଆମର ରାକେଶ ଭାଇଙ୍କ ଫଟୋ ଉଠଉଛନ୍ତି। ଆଉ କାନୁ ଭାଇ ତ ଏଇଠି ଠିଆ ହେଇଛନ୍ତି। ଆଉ କାନୁ ଭାଇ ହାଣ୍ଡିଆ ପିଇକି ଗଡ଼ିବେ। ଆଉ ସେ ଚିରଞ୍ଜୀବୀ ପଣ୍ଡା, ବିଶାଲ, ସେ କୁଆଡ଼େ ପଳେଇଲେ ବୋଧେ, ନକ୍ସଲ ଫକ୍ସଲ ହେଇଗଲେ ବୋଧେ। ଆଉ
ଆଉ 17ଟା
ଆମର ଇଏ ଭାଇ ବ୍ୟାଟେରୀ ଭାଇ ହାଇ କରିଦିଅ ଭାଇ, ଆମକୁ ସାହାଯ୍ୟ କଲେ।
20 ଟଙ୍କା ଦିଅନ୍ତୁ।
ହଉ ହଉ ଭାଇ, କହିବ। ଆମର ଗାଡ଼ି ଏବେ ଜୟପୁରରେ କାମ ଚାଲିଛି ତ। ଆଉ ତ ଆଜି କୁଆଡ଼େ ବୁଲି ହେଲାନି, ଖାଲି ଗୁପ୍ତେଶ୍ୱର ବୁଲିଲୁ। ତ ଏବେ ଗାଡ଼ି କାମ ଚାଲିଛି, ଟିକେ ଲେଟ୍ ହେବ। ସେଥିପାଇଁ ଆମେ ଏଠି ଗୋଟେ ପାଖରେ ଗୋଟେ ପାହାଡ଼ ଅଛି, ଏଇଠି ଯାଉଛୁ, ବସିବୁ। ଦେଖନ୍ତୁ ପାହାଡ଼ଟା ଦେଖନ୍ତୁ, ଏଇଠି ଆମ ପିଲା ସବୁ ବସିଛନ୍ତି। ସନ୍ଧ୍ୟା ବି ହେଲାଣି, ଏକାଥରେ ଯାଇ କୋରାପୁଟରେ ରହିଯିବୁ। ଏଇଟା ଆମ ଛୁଆ ସବୁ ବଇଛନ୍ତି। କ'ଣ କ'ଣ ଆମର ପଣ୍ଡା ଚକୁଳି। କୋରାପୁଟରେ କେଉଁଠି ରୁମ୍ ମିଳିଲାନି ଶବରଶ୍ରୀରେ, ତ ବୁଲି ବୁଲି ଏଠି ଆସିକି ସୁନାବେଡ଼ା ପାଖରେ ଗୋଟେ ରୁମ୍ ମିଳିଲା। ଦେଖାଉଛି, ରୁମ୍ଟା ଦେଖାଉଛି। ତ ଆଉ ପେସେନ୍ସ ନାହିଁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରିବି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କୋରାପୁଟର ପାର୍ଟ 2 ବି ଦେଖିବାକୁ ଭୁଲିବେନି, ପାର୍ଟ 2 ଆସୁଛି।
ଏ ମୋର୍ ବେଲରେ ବେଲ ତେ ହେଉଛୁ ଗେଲ, ଏ ମୋର୍ ବେଲରେ ବେଲ।